ରୋଚକ ମୋଡ଼ରେ ଆନ୍ଧ୍ର ରାଜନୀତି। ବିଜେପି ଫର୍ମୁଲା ନେଇ ସସ୍ପେନ୍ସ। ଯୋଗାଯୋଗରେ ଜଗନମୋହନ ଏବଂ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶରେ କାହା ସହ ମେଣ୍ଟ କରିବ ବିଜେପି? ଦିଲ୍ଲୀରେ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ଚନ୍ଦ୍ରବାବୁ ଭେଟିବାର 24 ଘଣ୍ଟା ନ ପୂରୁଣୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଜଗନମୋହନ ରେଡ୍ଡି। ଦୁଇ ନେତାଙ୍କ ମଧ୍ୟରେ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଛି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, କେନ୍ଦ୍ରୀୟ ପାଣ୍ଠି ଆଦି ପ୍ରସଙ୍ଗରେ ଆଲୋଚନା ପାଇଁ ଜଗନମୋହନ ସରକାରୀ ଗସ୍ତରେ ଦିଲ୍ଲୀ ଆସିଥିବା କୁହାଯାଇଥିଲା। ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏହା ପୂର୍ବରୁ ଗତ ବୁଧବାର ଦିନ ନୂଆଦିଲ୍ଲୀ ଗସ୍ତ କରିଥିଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିଥିଲେ। ବୈଠକ ପରେ ଆଗାମୀ ଲୋକସଭା ନିର୍ବାଚନରେ ଏନଡିଏ ମେଣ୍ଟରେ ଟିଡିପି ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଦେଢ଼ ଘଣ୍ଟାର ଆଲୋଚନା ଭିତରେ ଟିଡିପିକୁ ଏନଡିଏରେ ସାମିଲ ନ କରିବା ପାଇଁ ମୋଦିଙ୍କୁ ପ୍ରବର୍ତ୍ତାଇ ଥାଇପାରନ୍ତି ଜଗନମୋହନ। କେନ୍ଦ୍ରରେ ଏନଡିଏକୁ ବାହାରୁ ସମର୍ଥନ ଦେଉଛି ୱାଇଏସ୍ଆର୍ କଂଗ୍ରେସ। 2018ରେ ଏନଡିଏ ମେଣ୍ଟରୁ ଓହରିଥିଲା ଟିଡିପି। ଆନ୍ଧ୍ରପ୍ରଦେଶରେ ଦୁର୍ବଳ ସ୍ଥିତିରେ ଥିବା ବିଜେପି ଏବେ ଏନଡିଏ ପାଇଁ ବାଛିବ ଅଂଶୀଦାର ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆନ୍ଧ୍ରରେ ବିଜେପି କାହା ସହ ମେଣ୍ଟ କରିବ, ଅଂଶୀଦାର ଦଳ ବାଛିବ, କେମିତି ଦେଖୁଛନ୍ତି ଏହାକୁ?
ବିଜେପି ଦ୍ୱନ୍ଦ୍ୱରେ ଅଛି, କାରଣ ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ ଯିବ କି ଜଗମୋହନ ରେଡ୍ଡିଙ୍କ ସାଙ୍ଗରେ ଯିବ। ଚନ୍ଦ୍ରବାବୁ ନାଇଡୁ ଭେଟିଲେଣି ଏବଂ ପ୍ରସ୍ତାବ ଦେଲେଣି। ଏପଟେ ଜଗମୋହନ ରେଡ୍ଡି ଯାଇକି ଆନ୍ଧ୍ରପ୍ରଦେଶର ସ୍ପେଶିଆଲ ଷ୍ଟାଟସ ଦାବି କରିଛନ୍ତି ଏବଂ ପୋଲାଭରମ ପ୍ରୋଜେକ୍ଟ, ଅଲଗା ଯୋଉ ପ୍ରୋଜେକ୍ଟର ପଇସା ବାକି ଅଛି ତାକୁ ଦିଆଯାଉ ବୋଲି ଶୀଘ୍ର କହିଛନ୍ତି ଏବଂ ତେଲେଙ୍ଗାନା ଯୋଉ ବାକି ପଇସା ଦେଇନାହିଁ ତା ସମ୍ପର୍କରେ ପଦକ୍ଷେପ ନେବାକୁ କହିଛନ୍ତି। ରାଜ୍ୟର ଯୋଉ ଦାବି ଗୁଡ଼ିକ, ମେଡିକାଲ କଲେଜ ଦାବି ଇତ୍ୟାଦି ଇତ୍ୟାଦି। ତ ୟା ପଛରେ ରାଜନୈତିକ କାରଣ ହେଲା, ଯେହେତୁ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ନିକଟତର ହେଇଛନ୍ତି ମୋଦିଙ୍କ ପାଖରେ ବା ଏନଡିଏ ସହିତ, ତାକୁ କାଉଣ୍ଟର କରିବା ପାଇଁ ଏ ଯେ ଭେଟିକି ଯାଇଛନ୍ତି। ବର୍ତ୍ତମାନ ତ ସେ ସମର୍ଥନ କରୁଛନ୍ତି। ତେଣୁ ବର୍ତ୍ତମାନ ମୋଦି ବିରୋଧୀ ନ ହେବା ପାଇଁ ବା ତାଙ୍କ ସପକ୍ଷ ଭୋଟଟାକୁ ହାତେଇବା ପାଇଁ ଦିଟା ଆଞ୍ଚଳିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ତେଣୁ ବିଜେପି ନିଷ୍ପତ୍ତି ନେବ, କାରଣ ସେ ମୋଦିଙ୍କ ସହିତ ଅମିତ ଶାହ ଏବଂ ନଡ୍ଡା ପ୍ଲସ ସୀତାରମନ ୟାଙ୍କୁ ସମସ୍ତଙ୍କୁ ଭେଟିଛନ୍ତି। ତେଣୁ ସିଏ ଗୋଟେ ମାହୋଲ କ୍ରିଏଟ କରିଛନ୍ତି ଆନ୍ଧ୍ରପ୍ରଦେଶରେ ଯେ ସିଏ ମଧ୍ୟ ସ୍ପେଶାଲ ଷ୍ଟାଟସ ପାଇଁ ଲଢେଇ କରୁଛନ୍ତି ବା ଆନ୍ଧ୍ରର ସ୍ୱାର୍ଥ ପାଇଁ କେନ୍ଦ୍ର ପାଖରେ ଲଢେଇ କରୁଛନ୍ତି ଏବଂ ମୋଦିଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ଯୋଉ ପଲିଟିକାଲ ନାରେଟିଭଟା, ଏଟା ହେଲା ଚନ୍ଦ୍ରବାବୁ ନାଇଡୁ ବିରୋଧୀ ନାରେଟିଭ ତିଆରି କରୁଛନ୍ତି, ପ୍ଲସ ତାଙ୍କର ଯୋଉ ରାଜନୈତିକ ସ୍ୱାର୍ଥ ଆଗାମୀ ନିର୍ବାଚନରେ କେମିତି ନିଜ ଭୋଟଟାକୁ ଇଣ୍ଟାକ୍ଟ ରଖିବେ। କାରଣ ସିଏ ଅଭିଯୋଗ କରିଥିଲେ, ଯୋଉ ଯାତ୍ରା କରିଥିଲେ ଚନ୍ଦ୍ରବାବୁ ନାଇଡୁଙ୍କ ବିରୁଦ୍ଧରେ, ସେ ସ୍ପେଶାଲ କାଟେଗୋରୀ ଷ୍ଟେଟ ଷ୍ଟାଟସଟା ତମେ ଆଣିପାରିଲ ନାହିଁ। ତ ଏ ଗ୍ରାଉଣ୍ଡରେ ସିଏ ହାରିଥିଲେ ଏବଂ ଇଏ ଜିତିଥିଲେ। ବର୍ତ୍ତମାନ ସେଇଟା ତ ନ ହଉଛି, ଏଇଟା ଯାଇକି ସିଏ କହୁଛନ୍ତି ସ୍ପେଶାଲ କାଟେଗୋରୀ ଷ୍ଟାଟସ ଦିଆଯାଉ, ତାଙ୍କ ଭୋଟ ବ୍ୟାଙ୍କଟା ଇଣ୍ଟାକ୍ଟ ରଖିବେ। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଯେ କେନ୍ଦ୍ରର ବିରୋଧୀ ହେବାକୁ ଚାହୁଁନାହାନ୍ତି, ଆମେ ମଧ୍ୟ କେନ୍ଦ୍ରର ସହଯୋଗରେ ରାଜ୍ୟର ବିକାଶ ପାଇଁ ଚାହୁଁଛୁ, ଇଏ ଗୋଟେ ନାରେଟିଭ ତିଆରି କରିବେ। ତୃତୀୟ କାରଣ ହେଲା ଚନ୍ଦ୍ରବାବୁ ନାଇଡୁଙ୍କ ବିରୁଦ୍ଧରେ ତାଙ୍କ ସରକାରଙ୍କର ଯୋଉ ଅସନ୍ତୋଷ ଅଛି ଜଗମୋହନ ନାଇଡୁଙ୍କ ବିରୋଧରେ, ତାକୁ କେମିତି ଫାଇଦା ନ ନିଅନ୍ତୁ ଚନ୍ଦ୍ରବାବୁ ନାଇଡୁ, ତ ଇଏ ଯୋଜନା କରିଛନ୍ତି। ତିନୋଟି ପ୍ରମୁଖ କାରଣ ହେଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତାମାନଙ୍କୁ ବିଜେପିରେ ଭେଟିବା।
ଗୋଟେ ପଟେ ସାର୍, ଜଗନମୋହନ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କୁହନ୍ତୁ, କେନ୍ଦ୍ରୀୟ ପାଣ୍ଠି ଆଦି ପ୍ରସଙ୍ଗରେ କୁହନ୍ତୁ, ଆଲୋଚନା ପାଇଁ ସରକାରୀ ଗସ୍ତରେ ଦିଲ୍ଲୀ ଯାଇଥିଲେ ଏବଂ ଅନ୍ୟପଟେ ଯଦି 2018 କଥା କହିବା, ଏନଡିଏ ମେଣ୍ଟରୁ ଟିଡିପି ଓହରି ଯାଇଥିଲା, ଯାହାଫଳରେ ଯାହା କୁହାଯାଉଛି ଯେ କୋଉଠି ନା କୋଉଠି ଜଗନମୋହନ ପ୍ରବର୍ତ୍ତାଇ ଥାଇପାରନ୍ତି ମୋଦିଙ୍କୁ ଯେ ଟିଡିପିକୁ ଏନଡିଏରେ ସାମିଲ ନ କରିବା ପାଇଁ। ଇଏ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସିଏ ଓହରିଯିବାର ପ୍ରମୁଖ କାରଣ ଟିଡିପି ଦଳ ଥିଲା ଯେ କେନ୍ଦ୍ର ସରକାର ଯୋଉ ସ୍ପେଶାଲ କାଟେଗୋରୀ ଷ୍ଟାଟସଟା ଦେଲେ ନାହିଁ। ତେଣୁ ସେଇଟାକୁ ଇଏ ପ୍ରମୁଖ ମୁଦ୍ଦା କରିଥିଲେ ଜଗନମୋହନ ରେଡ୍ଡି। ବର୍ତ୍ତମାନ ଯେହେତୁ ସରକାରରେ ଅଛନ୍ତି, ନିକଟତର ଅଛନ୍ତି, ୟାଙ୍କର ସମର୍ଥନ ଅଛି, ତ ବିଜେପି ୟାଙ୍କୁ ଗୁରୁତ୍ୱ ଦଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ବିରୋଧୀ ହାୱା ଅଛି, ତ ବିଜେପି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି କାହା ସହିତ ଯିବ। ଯଦି ଜଗମୋହନ ରେଡ୍ଡିଙ୍କ ସାଙ୍ଗରେ ଯିବ ତ ସରକାର ବିରୋଧୀ ହାୱାର ଶିକାର ହବ। ତେଣୁ ବିଜେପିର ଯେହେତୁ ଦାକ୍ଷିଣାତ୍ୟ ଅଞ୍ଚଳ ଦୁର୍ବଳ ଅଛି, ନିଜର ପାଦ ଥାପିବାକୁ ଚାହୁଁଛି। ଏପଟରେ ଚନ୍ଦ୍ରବାବୁ ନାଇଡୁଙ୍କର ଗୋଟେ ମେଜର ବେସ୍ କାମା ରେଡ୍ଡି ଭୋଟ ବେସ୍ଟା ଅଛି ମଧ୍ୟବିତ୍ତ ବା ପଛୁଆ ବର୍ଗ ଭିତରେ, ତେଣୁ ତାକୁ ହାତ ଛଡା କରିବାକୁ ବିଜେପି ଚାହୁଁନାହିଁ। ତେଣୁ ଯଦି ଆମେ ଟୋଟାଲ ବିଚାର କରିବା ସାମଗ୍ରିକ ଭାବରେ, ହୁଏତ ଏଥର ବିଜେପି ଚନ୍ଦ୍ରବାବୁ ନାଇଡୁଙ୍କ ନିକଟତର ହେଇପାରେ।
ବିଲକୁଲ, କଣ ନିଷ୍ପତ୍ତି ନେଉଛି ବିଜେପି ତାହା ହିଁ ଦେଖିବାର କଥା ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।